ବହୁଚର୍ଚ୍ଚିତ ବରଗଡ଼ ହାଜତ ମୃତ୍ୟୁ ଘଟଣାରେ ଆଜି ଝାରସୁଗୁଡ଼ା ପୌର ପରିଷଦ ସଫେଇ କର୍ମଚାରୀ ସଂଘ ପକ୍ଷରୁ ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଘଟଣା ଅନୁଯାୟୀ, ଗତ ସେପ୍ଟେମ୍ବର 24 ତାରିଖରେ ବରଗଡ଼ ଜିଲ୍ଲା ତୁରା ଗ୍ରାମର ରାଧେ କୁମ୍ଭାରଙ୍କ ପୁଅ ଗୋବିନ୍ଦ କୁମ୍ଭାରଙ୍କୁ କୌଣସି ଘଟଣାକୁ ନେଇ ବରଗଡ଼ ପୋଲିସ ଉଠାଇ ନେଇଥିଲା ଏବଂ ହାଜତରେ ନିର୍ମମ ଭାବେ ମାଡ଼ ମାରି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ 25 ସେପ୍ଟେମ୍ବରରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନ୍ୟାୟ ଦାବିରେ ଜୋରଦାର ଆନ୍ଦୋଳନ କରାଯାଇଥିଲା। ଏହି ଘଟଣାରେ ପୋଲିସ ତଦନ୍ତରେ ଅବହେଳା କରିଥିବାରୁ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ପ୍ରତିବାଦ ମଧ୍ୟ କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ଉଚିତ ନ୍ୟାୟ ନ ମିଳେ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଝାରସୁଗୁଡ଼ା ସୁଇପର ସଂଘ।
ମୋର୍ ନାମ ଉମେଶ ବେହେରା, ଘାସି ସମାଜ ପ୍ରେସିଡେଣ୍ଟ ଅଛେ, ସୁଇପର ୟୁନିୟନ ପ୍ରେସିଡେଣ୍ଟ ଅଛେ ଆଜ୍ଞା। ବରଗଡ଼ ତୁରା ଗାଁର ଗୋଟେ ଗୋବିନ୍ଦ କୁମାର କହିକିରି ଆମର ସମାଜର ପିଲାଟେ ଥିଲା। ପୁଲିସ ତାକେ ନେଇକରି ମାରି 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 ଦେଇଛି। 25 ତାରିଖ ଆମେ ଜାଣିଲୁ ଯେ ତାର ମୃତ୍ୟୁ ହେଇଛେ କହିକରି। ଥାନାରେ ଏଫଆଇଆର ବି ଦେଇଛୁ ତା ନାଁରେ। ସେ ପୁଲିସ ମାନେ ଏବେ ଯାଏ ଆରେଷ୍ଟ ନିଆ ହବ। ଆମେ ଚାହୁଁଛୁ ପୁଲିସ ଆରେଷ୍ଟ ହଉ, ତାଙ୍କ ନା ତାଙ୍କୁ ବହିଷ୍କାର କରାଯାଉ ଚାକିରିରୁ।
ଆଉ କ'ଣ କହିବେ?
ସେ ତାଙ୍କର ପରିବାରକେ ନ୍ୟାୟ ମିଲୁ, ସେ ଝିଅକେ ଚାକିରି ମିଲୁ, ତାର ଛୁଆମାନଙ୍କର ଯେନ୍ ପରବରିଶ କରବାର ଯେ ସରକାର ଆଡ଼ୁ ତାକେ ସେ ଛୁଆମାନଙ୍କର ସ୍କୁଲର ପୁରା ସେ ଦାୟିତ୍ୱ ସରକାର ନୁ। ଆମେ ଏତ୍କି ଚାହୁଁଛୁ, ସେ ଝିଅକେ ଚାକିରିଟେ ମିଲୁ, ଗଭର୍ଣ୍ଣମେଣ୍ଟ ଚାକିରିଟେ, କିଛି ପଇସା ତାଙ୍କୁ ଦଉ। ଏଇଟା ଆମର ସମାଜ ପୁରା, ଆମର ଯେତେ ସମାଜ ଅଛି, ସମସ୍ତ ସମାଜର ହିଁ ଏଇଟା ଡିସିଜନ ଅଛି। ଆଗାମୀ ଦିନେ ଯଦି ଆଜ୍ଞା କିଛି ନେଇ ଶୁଣିଲେ ସରକାର, ପୁଲିସ ଆରେଷ୍ଟ ନି ହେଲା ବେଲେ ଆମର ସମାଜ ଆଡ଼ୁ ଆମେ ପୁରା ରାଜରାସ୍ତାକେ ଓହ୍ଲେଇଯିବୁ।
ଝାରସୁଗୁଡ଼ାରୁ ଡିକେ ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।